କୃଷ୍ଣା ସ୍ୱାଗତ ଜଣାଉଛି ସମ୍ପର୍କ ନ୍ୟୁଜ୍ ଓଡ଼ିଶାକୁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମାଣିକ ପଥର ନିକଟରେ ଥିବା ଏକ ନଈରେ ଗାଧୋଉଥିବା ସମୟରେ ପାଣିରେ ବୁଡ଼ିଯାଇ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଖବର ପାଇ ଆଠମଲ୍ଲିକ ଅଗ୍ନିଶମ ବିଭାଗ ପହଞ୍ଚି ଯୁବକଙ୍କୁ ପାଣି ଭିତରୁ ବାହାର କରିଥିଲେ, କିନ୍ତୁ ବହୁ ବିଳମ୍ବ ହେବାରୁ ପାଣି ଭିତରେ ବୁଡ଼ି ରହି ଯୁବକଙ୍କ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରୁ ପ୍ରକାଶ ଯେ ଉକ୍ତ ଯୁବକ ଜଣକଙ୍କ ନାମ ଭାଗିରଥି ସାହୁ ଏବଂ ବ୍ୟକ୍ତି ଜଣକ କାମାକ୍ଷାନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ସେ କାମାକ୍ଷାନଗରରୁ କୋରାପୁଟ ଆଠମଲ୍ଲିକ ଦେଇ ଯାଉଥିବା ବେଳେ ଆଠମଲ୍ଲିକ ମାଣିକ ପଥରରେ ଥିବା ତାଙ୍କ ବନ୍ଧୁ ସହିତ ଉକ୍ତ ନଈକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି।